ବାଲେଶ୍ବର ସହରର ପ୍ରବେଶ ପଥ ଅନ୍ଧାର। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ହେଲା ଷ୍ଟ୍ରିଟ ଲାଇଟ୍ ଜଳୁନାହିଁ। ବାଲେଶ୍ବର ସହରର ପ୍ରବେଶ ରାସ୍ତା କୁରୁଡା ତାମୁଳିଆ ବ୍ରିଜ୍ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର। ବିଦ୍ୟୁତ୍ ବିଲ୍ ପଇଠ ହୋଇନଥିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ସଂଜ ନଇଁଲେ ଏ ରାସ୍ତା ଦେଇ ଯିବାକୁ ନିରାପଦ ମଣୁନାହାନ୍ତି ଲୋକେ। କାରଣ ଏପଟେ ତିନିଟି ମଦ ଦୋକାନ ରହିଥିବା ବେଳେ ଅନ୍ଧାର ସାଙ୍ଗକୁ ମଦ୍ୟପଙ୍କ ଦୁରାତ୍ମ୍ୟ ପାଇଁ ଲୋକେ ଯାତାୟାତ ପାଇଁ ସୁରକ୍ଷିତ ମଣୁନାହାନ୍ତି। ରାସ୍ତା ଅନ୍ଧାର ଥିବାରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ତେବେ ପୂଜା ଆଗରୁ ଲାଇଟ୍ ଜଳିବ ବୋଲି କହିଛନ୍ତି ବାଲେଶ୍ୱର ସାଂସଦ।
ଅନ୍ଧକାର ରହିବେ। ଆଗାମୀ ଦିନ ଦୂର୍ଗାପୂଜା, ଏତେ ଦୂର୍ଗାପୂଜାର ଆଡ଼ମିନିଷ୍ଟ୍ରେସନ୍ ଏବଂ ସରକାର କହୁଛନ୍ତି ଯାହା ଯାହା ରାସ୍ତାଘାଟ ଲାଇଟ୍ ସବୁ ଜିନିଷ ରେକ୍ଟିଫାଏ ହେବ, କିନ୍ତୁ ପ୍ରାଥମିକତା ଦୃଷ୍ଟିରୁ ଏଇ ଦୂର୍ଗାପୂଜା ଆସୁଛି। ବାଲେଶ୍ୱର ଦୂର୍ଗାପୂଜା ଐତିହ୍ୟ ପର୍ବ, ବାଲେଶ୍ୱର ପାଇଁ ଗୋଟେ ବହୁତ ବଡ଼ ପର୍ବ। ତେଣୁ ଏ ଦୂର୍ଗାପୂଜାରେ ଲାଇଟ୍ଟା ଜଳାଇବାର ଆବଶ୍ୟକତା ଅଛି। ଆମେ ରାଜ୍ୟ ସରକାର PWD ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଲଗେଇ ଦିଅନ୍ତୁ ଆଜ୍ଞା, ବହୁତ ଭଲ ହେବ।
ଯେପଟେ ମ୍ୟୁନିସିପାଲିଟି ଏରିଆ ଅଛି, NAC ଅଛି, ସେମାନେ ଜଳୁଛି, କିନ୍ତୁ ଏପଟେ ମଝିରେ ଜଳୁନାହିଁ। ସେଟା ବି ମଧ୍ୟ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଆମେ କରେଇବା ନିଶ୍ଚିତ। ଆପଣଙ୍କ କଥା ଅନୁଯାୟୀ ଯେତେବେଳେ ପୂଜାକୁ ଆସିବେ ଲୋକ, ଅନ୍ଧାର ହେଇଛି, ତା ପାଇଁ ଯଦି ହେବ କିଛି ସର୍ଟ ପିରିୟଡ଼ ଭିତରେ ଆମେ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ମୁଁ କହିବି କଲେକ୍ଟର।
ଦୂର୍ଗା ପୂଜାରେ ଜଳିବ, ସେ ପାଇଁ ଆମେ ତାଗିଦ କରୁଛୁ ଡିପାର୍ଟମେଣ୍ଟକୁ, ସେ ଦୂର୍ଗା ପୂଜାରେ ଲାଇଟ୍ ଜଳିବ।